ହେଇଥିଲା ଅତି ସୁନ୍ଦର ପାଗ ଜଟଣୀରେ, ସେଇଥିପାଇଁ।
ଏ ପାଗରେ କ'ଣ ପିଇବୁ?
Oreo shake.
ଆଉ ଡେରି ନ କରି ତେଣୁକରି ଆମେ ପ୍ରିପାରେସନ୍ ଲାଗିଗଲୁ ଓରିଓ ସେକ୍ କରିବା ପାଇଁ। ଯେହେତୁ ଭଉଣୀର ଇଚ୍ଛା ନା, ସେଥିପାଇଁ ଆଗ ଚକୋ ଚିପ୍ସ ନେଇଥିଲି, ତାକୁ ଟିକେ ଭଲକି ପାଉଡ଼ର କରିଦେଲି, କାହିଁକିନା ସେଇଟା ପକେଇଲେ ଟିକେ କ୍ରଞ୍ଚି କ୍ରଞ୍ଚି ଆସିବ। ତାପରେ ଓରିଓ ସେକ୍ ଯେହେତୁ ଓରିଓ ଦରକାର। ତାପରେ ମୁଁ ନେଇଥିଲି କି ସିଝା କ୍ଷୀର। ସିଝା କ୍ଷୀର ଟିକେ ପକେଇଦେଲି, ଓରିଓ ବିସ୍କୁଟ୍ ଟିକେ ପକେଇଦେଲି, ତାପରେ ପୁଣି ସେ ଚକୋ ଚିପ୍ସ ପକେଇଦେଲି, ତାକୁ ଟିକେ ଆଇସ୍କ୍ରିମ୍ ପକେଇଦେଲି ଟିକେ ଫ୍ଲେଭର୍ ପାଇଁ, ତାକୁ ମିକ୍ସ କରିଦେଲି। ତାପରେ ଆଉ ଥରେ ମିକ୍ସ କଲା ପରେ ଟିକେ କ୍ଷୀର ଆଉ ଆଇସ୍ ପକେଇ ତାକୁ ଭଲକି ପୁରା ବ୍ଲେଣ୍ଡ କରିଦେଲି। ତାପରେ ଆମେ ଓରିଓ ସେକ୍ ରେଡ଼ି ହେଇଛି। ଆମେ ଟିକେ ଡେକୋରେଟ୍ କରିଦେଲୁ ଆମ ଗ୍ଲାସ୍କୁ, ଯେଉଁଟାକି ମୋ ଭଉଣୀ ପିଇଲେ ତାକୁ ଲାଗିବ ଯେମିତି ମୁଁ ରେଷ୍ଟୁରାଣ୍ଟ। ବେଶୀ ଲେଟ୍ ନ କରିକି ମୁଁ ସିଧା ସର୍ଭ କରିଦେଲି ଗ୍ଲାସ୍ରେ। ତାପରେ ଟିକେ କିଟକାଟ୍ ଚକୋଲେଟ୍ ଟିକେ ଡେକୋରେଟ୍ କରିଦେଲି ୱିଥ୍ ତା ଓରିଓ ବିସ୍କୁଟ୍ ଗୋଟେ ଗୋଟେ ପିସ୍ ଥୋଇଦେଲି, ଯେମିତିକି ବହୁତ ଶାନଦାର ଲାଗିବ। ମମି ଗୋଟେ ଦେଇଦେଲି ଗ୍ଲାସ୍, ଭଉଣୀକି ଦେଇଦେଲି। ମମି ଆଉ ଭଉଣୀକୁ ତ ଦୁଇ ଜଣଙ୍କୁ ବହୁତ ହି ଭଲ ଲାଗିଲା। ମୋ ଭାଇକୁ ବି ଦେଇଦେଲି। ମୋ ଭାଇ ଆଗ ଟିକେ ନାକ ଟେକିଲା, ତାପରେ ପିଇଦେଲା। ତାପରେ ମୁଁ ଦୁଇ ଜଣଙ୍କଠୁ ଟିକେ ମୁହଁ।